ଅଳିଆ ଗଦାରେ ପଡ଼ିଛି ଅମୂଲ୍ୟ ରତ୍ନ। ଦେଶର ଭବିଷ୍ୟତ ପାଲଟିବାକୁ ଥିବା ଚାରା ଆଜି ପଲିଥିନ୍ ଜରିରେ ପ୍ୟାକ୍ ହୋଇଛି। ଆହା ଶବ୍ଦରେ ତ ଫାଟି ପଡୁଥିବ ଅଞ୍ଚଳ, କିନ୍ତୁ ଫୋପାଡ଼ିବା ପୂର୍ବରୁ କାହିଁକି ଏହି ଶବ୍ଦ ମଣିଷର ବିବେକକୁ ବାଧା ଦେଲାନି? କାହିଁକି ଏକ କଅଁଳ କଢ଼ିକୁ ଏପରି ନିର୍ଦ୍ଦୟ ଭାବେ ଏଠାରେ ଫୋପଡ଼ାଗଲା? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଭିମ ଭୋଇ ମେଡିକାଲ କଲେଜ ପରିସର ମଧ୍ୟରେ। ଗତ କିଛି ମାସ ହେଲା ମେଡିକାଲ ପରିସର ମଧ୍ୟରୁ ଉଦ୍ଧାର ହେଉଛି ମୃତ ଶିଶୁଙ୍କ ଶବ। ତେବେ ଆଜି ମଧ୍ୟ ମେଡିକାଲର ଏମସିଏଚ କୋଠା ନିକଟରେ ଥିବା ଡ୍ରେନ୍ ନିକଟରେ ଏକ ଶିଶୁପୁତ୍ରର ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଏହା ଜଣାପଡ଼ିବା ପରେ ମେଡିକାଲ କର୍ତ୍ତୃପକ୍ଷ ପୋଲିସକୁ ନ ଜଣାଇ ଉଦ୍ଧାର କରିଥିଲେ। ତେବେ ଶିଶୁପୁତ୍ରର ମୃତ୍ୟୁ କିପରି ହେଲା, କାହିଁକି ପୋଲିସକୁ ନ ଜଣାଇ କର୍ତ୍ତୃପକ୍ଷ ଉଦ୍ଧାର କଲେ ଏବଂ କେଉଁ ପରିସ୍ଥିତିରେ ଶିଶୁପୁତ୍ରର ଶବକୁ ଏଠାରେ ଫୋପଡ଼ାଗଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।